କଟକ ପ୍ରତାପନଗର ସ୍ଥିତ ଜାତୀୟ ରାଜପଥ ଟ୍ରାଫିକ ଥାନା ପରିସରରେ ବିରଳ ବ୍ରହ୍ମକମଳ ପୁଷ୍ପ ପ୍ରସ୍ଫୁଟିତ ହୋଇଛି। ଫୁଲମାନଙ୍କ ମଧ୍ୟରେ ବ୍ରହ୍ମକମଳ ସମ୍ରାଟ ଅଟେ। ବ୍ରହ୍ମକମଳ ଉତ୍ତରାଖଣ୍ଡର ରାଜପୁଷ୍ପ ଅଟେ। ଏହା ହିମାଳୟର ପାଦଦେଶରେ ବହୁ ପରିମାଣରେ ଫୁଟିଥାଏ। ଏହି ଫୁଲ ବର୍ଷକେ ଥରେ ଫୁଟିଥାଏ। ଏହି ବ୍ରହ୍ମକମଳ ଫୁଲର ଗୂଢ଼ ରହସ୍ୟ ହେଲା, ଏହା ମଧ୍ୟରାତ୍ରରେ ଫୁଟିଥାଏ, ସକାଳ ହେଲା ମାତ୍ରେ ମଉଳି ଯାଇଥାଏ। ଏଥିପାଇଁ ଏହାର ନାମ ବ୍ରହ୍ମକମଳ ବା ନାଇଟ୍ କୁଇନ୍ ରଖାଯାଇଛି। ଏହି ଫୁଲ ବିଷ୍ଣୁଙ୍କର ପ୍ରିୟ ଫୁଲ। ଏହି ବିରଳ ଫୁଲଟିକୁ ଦେଖିବା ପାଇଁ ବହୁ ଲୋକ ଆସୁଥିବାର ପରିଲକ୍ଷିତ ହେଉଛି। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।